କେନ୍ଦ୍ରାପଡ଼ା ରାଜକନିକାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପ ବିରୋଧରେ ବିଶାଳ ସମାବେଶ। ବିଜେପି, କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମାବେଶ କରାଯାଇଛି। ସମାବେଶରେ ପସ୍କୋ ବିରୋଧୀ ନେତା ଅଭୟ ସାହୁ, ପ୍ରଫୁଲ୍ଲ ସାମନ୍ତରା ସାମିଲ ହୋଇଛନ୍ତି। ପ୍ରସ୍ତାବିତ 891 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭଦ୍ରକ ଜିଲ୍ଲାକୁ ପାଣି ଦିଆଯିବ। ଏହାକୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରୁଛି। ଭଦ୍ରକ ପାଇଁ ହେଉଥିବା ଜଳ ଯୋଗାଣ ପ୍ରକଳ୍ପକୁ ଖରସ୍ରୋତା ଜଳ ଦେବାକୁ ନାରାଜ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଭଦ୍ରକ ପାଇଁ ଖରସ୍ରୋତାରୁ ଟୋପାଏ ବି ପାଣି ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଏହି ବିବାଦ ଭିତରେ ମଧ୍ୟ ପ୍ରକଳ୍ପ କାମ ଆରମ୍ଭ ହେବାକୁ ଯାଉଛି।
ଯାଇଥିଲି ଥରେ, ସେଟା ହଉଛି ଆରବ ସାଗର ଭିତରେ ଯୋଉଟା
ତେବେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ରାଜକନିକାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପ ବିରୋଧରେ ବିଶାଳ ସମାବେଶ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ଏଇ ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ଜନସମାବେଶ ଯାହାକି କରାଯାଇଛି, କାରଣ ଖରସ୍ରୋତା ପାଣିକୁ ଦେବାକୁ ନାରାଜ ଖରସ୍ରୋତା ବଞ୍ଚାଅ ସମିତି ଏବଂ ଏହାକୁ ନେଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏହାକୁ ନେଇ ଜନ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସୁଛି। ଏନେ ଅଧିକ ଆଲୋଚନା କରିବା ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଫୋନ ଲାଇନରେ ରହିଛନ୍ତି। ସନ୍ତୋଷ, ଯାହା ଚିତ୍ର ସାମ୍ନାକୁ ଆସିଛି ଯେ ଜନ ଆନ୍ଦୋଳନ ବର୍ତ୍ତମାନ ସମୟରେ ଏହାକୁ ନେଇ ଦେଖିବାକୁ ମିଳୁଛି ଖରସ୍ରୋତା ନଦୀର ସୁରକ୍ଷା ଦାବିରେ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯୋଉ ଖରସ୍ରୋତା ବିବାଦ ଯୋଉ ଲାଗି ରହିଥିଲା, ତାହା ଆଜି ଏକ ପ୍ରକାର କହିବାକୁ ଗଲେ ତୀବ୍ର ରୂପ ନେଇଛି। ଯେହେତୁ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି ଯୋଉ ବିରୋଧୀ ମଞ୍ଚ ରହିଥିବା ପକ୍ଷରୁ, ସେଥିରେ ଯୋଉ ଖରସ୍ରୋତା ନଦୀ କୂଳ ଯୋଉଠି ପ୍ରସ୍ତାବିତ ପ୍ରକଳ୍ପ ହବାର ଥିଲା, ସେ ଜାଗାରେ ବର୍ତ୍ତମାନ କଂଗ୍ରେସ ଦଳ ଏବଂ ବିଜେପି ଦଳ ସହିତ ଅନ୍ୟାନ୍ୟ ବହୁତ ଦଳ ଏବଂ ବହୁତ ସମାଜସେବୀ ବୁଦ୍ଧିଜୀବୀ ମାନେ ଏଥିରେ ସାମିଲ ହୋଇଛନ୍ତି, ଲୋକମାନେ ମଧ୍ୟ ଆସିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଯେହେତୁ ସରକାର ଯେତେବେଳେ ଚିତ୍ର ଏ ଜାଗାରେ ଆରମ୍ଭ କରିଥିଲେ, ସାଧାରଣ ଲୋକମାନଙ୍କର ମତ ନେବାର ଆବଶ୍ୟକତା ଥିଲା, ଯାହା ପାଇଁ ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜିର ମଞ୍ଚରେ ଯାହା ଦେଖିବାକୁ ମିଳିଛି, ସମାଜ ନେତୃବୃନ୍ଦ ମାନଙ୍କ କହିବା କଥା ଯେ ନଦୀର ଜଳ।
ନିହାତି ଭାବରେ ଭଦ୍ରକକୁ ପାଣି ଦେବାକୁ ମନା ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଖରସ୍ରୋତା ନଦୀରୁ ପାଣିକୁ ଦିଆଯିବ ନାହିଁ, ଏଭଳି କିଛି ଦାବିରେ ବର୍ତ୍ତମାନ ଜନ ଆନ୍ଦୋଳନ ଦେଖିବାକୁ ମିଳୁଛି। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।